Guys, my new vlog. ଆଜି ଦେଖିପାରନ୍ତୁ, ଆଜି ଆମେ ଦୋକାନରୁ ଦୁଇଟା ଚାଲାଣ ଅଣ୍ଡା କିଣିକି ଆଣିଛୁ 6 ଟଙ୍କା ଦେଇ ଗୋଟା। ଦେଖିପାରୁଥିବେ, ଆଜି ଆମେ ଆମ ପେଣ୍ଠି ପେଟ ତଳେ ଦବା। 22 ଦିନ ଦେଖିବା, 22 ଦିନ ପରେ ଉଷୁମ ବସୁଛି କି ନାହିଁ। ଯଦି ଉଷୁମ ବସିବ, ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା ଅଣ୍ଡାର ଛୁଆ ଫୁଟୁଛି କି ନାହିଁ। ତମେ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ଚାଲନ୍ତୁ, ଆମେ ଏବେ ଉଷୁମ ବସେଇଦବା।
ଚାଲ ଚାଲ ବନ୍ଧୁ। ଆଜ୍ଞା, ଆଜି
ବର୍ତ୍ତମାନ ଆମେ ଆସି ସାରିଛୁ କୁକୁଡ଼ା ପାଖକୁ। ବସାଇ ମୁଁ ଏଇଖୁଣା ଚାଲଣ ଅଣ୍ଡା।
ଚାଲଣ ଅଣ୍ଡା।
ଦୋକାନୀ ଅଣ୍ଡା ଦେଖିବା, ଦୋକାନୀ ଅଣ୍ଡାର ଛୁଆ ଫୁଟୁଛନ୍ତି କି ନାହିଁ। ବର୍ତ୍ତମାନ ଆମେ କୁକୁଡ଼ା ପେଟ ତଳେ ରଖିବାର ପାଖକୁ ଯାଉଛୁ। ଏବେ ରଖିଦେଲୁଣି କୁକୁଡ଼ା ପେଟ ତଳେ। 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା ଛୁଆ ଫୁଟୁଛନ୍ତି କି ନାହିଁ। ଆପଣମାନେ ଲାଷ୍ଟ ବୁଲିବା ବନିକି ରୁହନ୍ତୁ।
ଦେଖିପାରନ୍ତୁ।
ଏ ସୁନ୍ଦରୀ କୁକୁଡ଼ା, ତୁ ଟିକେ 21 ଦିନ ପର୍ଯ୍ୟନ୍ତ ସେଇ ଅଣ୍ଡାକୁ ଟିକେ ଭଲସେ କ୍ୟାଣ୍ଡିଂ କର, ଭଲସେ ପୁରା ଉଷୁମ କର, ଯୋଉଟା ସେ ଛୁଆ ଫୁଟିବ 21 ଦିନ ଭିତରେ। ଯେମିତି ଛୁଆ ବାହାରୁଛି କି ନାହିଁ ଆମକୁ କହିବୁ ତୁ। ଭାଇ, ଆଜି ହେଉଛି 21 ଦିନ ହେଇଯାଇଛି ଲେୟାର କୁକୁଡ଼ା ଅଣ୍ଡାର। ଦେଖିବା ସେଇ କୁକୁଡ଼ାର ଛୁଆ ହେଇଛନ୍ତି କି ନାହିଁ। ଛୁଆ ଫୁଟିଛି ନା ଦେଖିନି ଭାଇ? ଆରେ, ଛୁଆ ତ ଫୁଟିନି। ଏଇ ସେ ଦୁଇଟା ଚେକ୍ କରିବା ମୋବାଇଲରେ, ଛୁଆ ହେଇଛନ୍ତି କି କ'ଣ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଲେୟାର କୁକୁଡ଼ା ଅଣ୍ଡା, ମାନେ ଦୋକାନରୁ ଆମେ କିଣିକି ଆଣିଥିଲୁ ଏଇ କୁକୁଡ଼ା ଅଣ୍ଡାକୁ। ଏଇ ଯେଉଁ ଲେୟାର କୁକୁଡ଼ା ଅଣ୍ଡାରେ ଦେଖ, ଟିକେ ହେନେ ବି ଛୁଆ ହେଇନି ଦେଖ। କାରଣ ଇଏ ହେଉଛି ଲେୟାର ଦୋକାନ, ଇଏ ଏଇ ଅଣ୍ଡାରେ ଛୁଆ ହୁଏନି। ଆମେ ଉଷୁମ ବସେଇନୁ 21 ଦିନ ପର୍ଯ୍ୟନ୍ତ, ଭାଇ, ଗୋଟେ ହେନେ ବି ଛୁଆ ହେଇନି। ଦୋକାନୀ ଅଣ୍ଡା ଆଉ ଲେୟାର କୁକୁଡ଼ା ଅଣ୍ଡାରେ ଛୁଆ ହୁଏନି। ଏଟା କେଉଁ ଭଳିଆ ଛୁଆ କରନ୍ତି ଆମେ ଜାଣିନୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।